ସ୍ୱର୍ଗାଦପି ଗରୀୟସୀ।
ହଏ।
ଏ ନନୀ, ସର୍ବପ୍ରଥମରେ ଜନନୀ, ତାପରେ ଯାଏ ଜନ୍ମଭୂମି।
ହଁ। ହ୍ୟାଲୋ। ସତେ କା?
ତେଣୁ କରିଲେ ବନି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହ୍ୟାଲୋ। ହଁ ହଁ। ସତେ କା?
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼।
ହଏ। ହେତା କା?
କଥା ତିନା କସନ କା?
ମା କାଣା ଲୋ?
ମା ଜାନସି ବାପ আর ମନ ଜାନସି ପାପ।
ହଏ ହଏ। ସତେ କା ଲୋ?
ଆର ବି କସଲେ ବନି, ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଏଇ ଦୁନିଆର ଆସରା ସହି।
ମା କାଣା ଲୋ? ହଁ। ହେତା କା?
ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍।
ହ୍ୟାଲୋ। ନାଇଁ ଆସିଲ।
ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେହି ମା ସୁରେଶ୍ୱରୀ, ସେହି ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଁ ହଁ। ହଏ। ହ୍ୟାଲୋ। ହଁ। ହଏ। ପଲେଇ ଯିମା ଲୋ, ପଲେଇ ଯିମା।
ନେଇ କାଲବନି, ସେ ମାକୁ ତାହେଲେ ଟିକେ ଭକ୍ତି ଭର ଡାକମା।
ହଁ। ଡାକ ଦେମା ଲୋ।
ଶୁଣିବେ ତ?
ଶୁନବେ ଲୋ, ଫିକି ହେଇ ପଡବେ।
ସତେ କା?
ହଁ।
ଡାକମା ତାହେଲେ।
ହଏ ହଏ।
ହିତି ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା ମା ଗୋ ଆ ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ଭେଳା।
ସର୍ବାଣୀ କେନ୍ତା ବୋଇଲା?
କାଁ ବୋଇଲ?
আর ସର୍ବାଣୀ କେନ୍ତା ବୋଇଲା? ଆମର ଧାନ ବାଲା ଗାଉଥିଲା ଯେ ସର୍ବଣା ମଙ୍ଗଳା ବୋଇଲା ଯେ।
ସତେ କା ମାମୁଁ? ଏ ପିଲା କା ହେଇଛେ ଜାଣିଛ ମାମୁଁ ଗୋ? ଶୁଣିବେ କି ନାଇଁ ଗୋ ମାମୁଁ?
ଶୁନବେ ଗୋ।
ସତେ କା?
ଆହା।
ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ଆରେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା ମା ଗୋ ଆ ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ବେଳା। ଇ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା।
क्या बात!
ଆରେ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମା ଗୋ ଆ ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ବେଳା।
ହଁ, କଲି ଲୋ।
ଗୋଟେ ମା ଯଦି ଛୁଆକେ ଜନ୍ମ ଦେସି ବେଲେ 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଗୋଟେ ଛୁଆକେ ଜନ୍ମ ଦେସି।
ହ୍ୟାଲୋ। ହଏ ହଏ। ସତେ କା? ହ୍ୟାଲୋ।
10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଗୋଟେ ଛୁଆକେ ଜନ୍ମ ଦେସି। ହେ ନନୀ, ନନୀ ଲୋ, ନନୀ ଲୋ, ଯିଏ ଜନ୍ମ କରିଛେ ସେ ସିନା ଜାନବା ଯେ କେତେ ଦୁଃଖ କଷ୍ଟ ସହି କରି ଗୋଟେ ମା ଛୁଆକେ ଜନ୍ମ ଦେସି।
ସତେ କା? ହଁ। କଲି ଲୋ। କଲି ଲୋ। ହଏ।
ହେଲେ ଏତେ ଦୁଃଖ କଷ୍ଟ ସହି କରି ଜନ୍ମ ଦେଇଛେ, ଆର ମା କାଁ ହେଲା ଯେତେ ଦୁଃଖ ଦେଉଛେ ବୋଲୁଛେ।
ହ୍ୟାଲୋ, ଶୁନବେ।
ହଁ, ହେବା ହେବା ଏ ମା, ଇଟା କା ତାଲ ଯେ ଢି ହେଇକରି ପଡବା କା?
ସତେ କା ମାମୁ?
ବାଉନ ହଉନ ହେବା ମୋର ଭାଞ୍ଜି ଗୋ।
ସତେ ଗୋ, ତୋର ଛାତି ଚିରି ଜନ୍ମ ଦେଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ, ଅନ୍ତ ଚିରି କ୍ଷୀର ଦେଲୁ। ଆରେ ଛାତି ଚିରି ଜନ୍ମ ଦେଲୁ, ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ଚିରି କ୍ଷୀର ଦେଲୁ। ହେଲେ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ଆ ଡାକୁଛେ ଆ ମା ଗୋ ଆ ମୋର ବୁଡ଼ିଲା ଭେଳା।
ମା ଗୋ ଆ, ମା ଗୋ ଆ।
ମା ଗୋ ଆ ମୋର ବୁଡ଼ିଲା ଭେଳା। ନନିଲୋ, ଆର କା ହେଇଛେ
କଲି ଲୋ।
ମା କାଁ ହେଇଥିଲା?
ଜାଣିଛ ଲୋ? ମା ଯଦି ଏତେ ଦୁଃଖ ଦେବାର ଥିଲା, କାଁ ହେଲା ଯେ ଜନ୍ମ ଦେଲା?
ହଁ।
ଯେତେବେଳେ ଜନ୍ମ ଦେଲା, ସେ ଏନ୍ତୁଡ଼ି ଶାଳରେ କାଁ ହେଲା ଯେ ଟଟିଟା ନାଇଁ କାଟିଦେଲା,
ହେ।
ନାଇଁ ଚିପି ଦେଲା।
ଟଟିଟା ନାଇଁ ଚିପି ଦେଲା? ଆରେ ଏତେ ଦୁଃଖ ଦେଉଛି।
ହେନ୍ତା ନାଇଁ ଲୋ। ନାଇଁ ଲୋ, ଶୁନବେ।
ସତେ କା?
ହଁ।
ସେ ଏନ୍ତୁଡ଼ି ଶାଳେ ମୋର ଟଟି ମୋର କାଏଁ ଯେ ନାଇଁ ଦେଲୁ କାଟି ଗୋ, କାଏଁ ଯେ ନାଇଁ ଦେଲୁ କାଟି। ଏନ୍ତୁଡ଼ି ଶାଳେ ମୋର ଟଟି।
ମାକେ ଯେତେ ଡାକୁଥିଲେ ବି ନାଇଁ ଶୁନେ ହେଲା, ଖାଲି ରସିଆ ମାନଙ୍କୁ ଟିକେ ଡାକ।
ଯା।
ଆର୍ କାଏଁ ଯେ ନାଇଁ ଦେଲୁ କାଟି ଗୋ, କାଏଁ ଯେ ନାଇଁ ଦେଲୁ କାଟି। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା, ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ ମୋର ବୁଡ଼ିଲା ବେଳା। ନନି ଲୋ, ଏ ମା ଶୁଣିଲେ କି ନାଇଁ ଯେ ପତ୍ର ତଲୋ?
ମା କଲିଲ। ଯେ ମାମୁ ଗୋ, ମା ଶୁନଲେ କି ନାଇଁ ଗୋ?
ଓ ମା, ମା ନାଇଁ ବୋଲେ।
ହେ। ନାଇଁ ଶୁନଲେ କା ବହୁ?
କାଁ ବୋଲେ ଲୋ?
ତମ ଡାକରେ ନାଇଁ ଶୁନଲେ ଲୋ।
ନାଇଁ ଶୁଣିଲେ କେନ୍ତା
ହ୍ୟାଲୋ।
ଏ ମା, ହେ
କରି ଡାକଲେ ଶୁଣିବେ ସେ?
ମା ଗୋ, ଆର୍ ଟିକେ ଅନ୍ ଡାକ ଯେ
ଗୋ,
ହଁ ହଁ,
ଶୁନବେ।
ମା ସିନା ନାଇଁ ଶୁଣିଲେ, ବାପା କେ ଡାକ ଦିଅ।
ହଏ ଗୋ, ସତେ କା?
ହଁ।
ମା ଗୋ, ବାପାକୁ ଡାକଲେ ଶୁଣିବେ।
ଓହୋ, ହଁ, ଆର୍ ଥରେ।
ଗୋଟେ କଥା କା ମାମୁ, ମାକୁ ଆର ଥରେ ଡାକି ଦେଖମା, ଯଦି ନାଇଁ ଶୁଣବେ ବୋଲେ ବାପାଙ୍କୁ ଡାକମା।
ହଁ ହଁ ହଁ।
ନାଇଁ କା ମାମୁ? ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ।
କାଲି ରେ।
ମାମୁ ଗୋ, ଏ ପିଲା କାଁ ହେଲା ଯେ ମା ତ ମୁହଁକେ ଫୁଲେଇ କରି ବସିଛନ୍ ଗୋ?
ହଁ। ଏ ମା, ଏଇଟା ମୌସମ ଚେଞ୍ଜ ହଉଛେ କି ନାଇଁ, ହେଥିର୍ ଲାଗି ନା ଗୋ।
ସତେ କା?
ହଁ ହଁ।
ଏ ପିଲା, ଏ ମାମୁ ଗୋ, ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ ଜଗତ ଜନନୀ, ଆରେ ମା ଗୋ, ମା ଗୋ ସିଂହ ବାହିନୀ,
କାଲି ରେ।
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ମାମୁ ଗୋ, ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ ଜଗତ ଜନନୀ, ମା ଗୋ, ମା ଗୋ ସିଂହ ବାହିନୀ।
ନାଇଁ, ମତେ ଟିକେ ହିଟ୍ ଲାଗ୍ସି ହେଲା, ସକାଳ ପୁରା ମାରମି ହେଲା।
କିଏ ରେ? ପୂର୍ଣ୍ଣି ପତ୍ର ପାଣି ଦେଲା ବୋଲେ ଦେଉଲେ ବାଜିଲା ଖରା।
ହଏ ହଏ
ପୂର୍ଣ୍ଣି ପତ୍ର ପାଣି ଦେଲା ବୋଲେ ଦେଉଲେ ବାଜିଲା ଖରା।
ହଏ ଗୋ,
ମହାଦେବ କେ ସାପ ଦେବୀ ଯେ ହଏ ଗୋ ନନି, ଆଗୋ ନନି, ଏ ନନି,
ହଏ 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 ଗୋ,
କାଁ ହେଲା?
ଜମ୍ପଡ଼ି ଯେ ଧରା।
ସତେ କା ମୋର କାଁ ଯିବା?
ଏ ରସ, ହଏ ଗୋ ରସ, ଆଗୋ ରସ, ଖିଆଲେ କହିଲେ ମୁହଁ ଫୁଲାସ।
ହଁ। ହଁ।
ହଏ ଗୋ।
ଏ ମୁର୍ଗା ଫୁଲେଇଟା ଦିନେ ନା ହେଲେ ନାଇଁ, ପୁରା ମୁହଁ ଫୁଲେଇକିନା ରହିଛି।
ବଲିଆ ମାଛର କାତି
ହଁ ହଁ,
ସତେ କା?
ଭାବର ଚିହ୍ନା ଦେଇ ଦେଇ ଧା ବାଣୀ ନନି ଗୋ।
ହଁ।
ମଣ୍ଟୁ ବାବୁ, ମଣ୍ଟୁ ବାବୁ, ଅସିତ ବାବୁ ସର କରୁଥିବେ ରାତି।
କାଇছে? ହଁ। ମାଗୋ।
ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି।
ହ୍ୟାଲୋ। ହଁ ହଁ। ସତେ କା?
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖିକରି ଯାଇଛନ୍।
ସତେ କା?
ସର୍ବପ୍ରଥମରେ କେନ୍ ଯୁଗ ଆସବା ଲୋ?
ମା ସତ୍ୟ ଆଇବା ଲୋ।
ସତ୍ୟ ଯୁଗ।
ହ୍ୟାଲୋ।
ସତ୍ୟ ଯୁଗରେ ମା କାଁ କରିଥିଲେ ଜାଣିଛ?
ମା କାଁ କରିଥିଲେ ବୋଲଛେ?
ନନିଲ, ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି।
ହଁ।
ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁର କେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ଆର୍ ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ହଁ, ହେନ୍ତା ଭିରକାରେ ମହାପୁରୁଷ ଶୁନବେ କା?
ହେନ୍ତା ହେଲା ଯାଇକରି ଶୁନବେ।
ମାମୁ ଗୋ,
ଓ।
କାନ୍ଦୁଛେ ବନ୍ଦୁଛେ ତୋର ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ।
ଆଚ୍ଛା।
ମାମୁ ଗୋ, ମା ତୋର ଚରଣେ କରେ ଦଇନି।
ହଁ ହଁ।
ମା ଗୋ ମା ଗୋ ଜଗତ ଜନନୀ, ମା ଗୋ ମା ଗୋ ସିଂହ ବାହିନୀ।
ମିଟ ନାଇଁ ଲାବାର।
କଦଳୀ ଗଛ ଶିର ପାଉଛ କିଏ ରେ?
ହଁ ହଁ।
କଦଳୀ ଗଛ ଶିର ପାଉଛ,
ହଁ ହଁ।
କଦଳୀ ଗଛ ଶିର ପାଉଛ, ଭାଦଲି ଖାଇଲା ରସ।
ହଏ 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 ଗୋ।
କଦଳୀ ଗଛ ଶିର ପାଉଛ, ଭାଦଲି ଖାଇଲା ରସ।
ହଁ ହଁ।
ମୁଇଁ ନାଇଁ କହବାର,
ହଁ ହଁ।
ମଣ୍ଟୁ କହୁଛେ ଏଇଟା।
ହଏ ଗୋ।
ମିଟିଂ କର୍ମା ବସ।
ହଏ ହଏ।
ସତେ କା?
ଏ ନାନୀ କନ
କାଁ ହେଲା?
ହଏ ଗୋ ନାନୀ କନ,
ହଁ ହଁ।
ଠିଆଡେ ଠିଆଡେ ଶୁଖି ଗଲୁ ନ, କେନ ପିଲା ନା ମନ।
ହେ ପିଲା ଗୋ, ହେ ପିଲା, ହେ ପିଲା।
ହେ ଲିଟୁ।
ହେ ବାଲ ହଁ।
ଲିଟୁ ଜାଲ।
ହେ ଲିଟୁ ନାଇଁ।
ଲିଟୁ ଜାଲ।
ହଏ।
ମୁଇଁ ଜାନୁ ଯେ ହେତି ଲାଗି ଜୟପୁର କୁଦିଛେ ସାଇକେଲ।
କଲିଲ।
ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା?
ହ୍ୟାଲୋ। ହଁ ହଁ। ଦ୍ୱାପର ଆଇବା ଲୋ।
ଦ୍ୱାପର ଆସବା।
ହଏ।
ଦ୍ୱାପର ଯୁଗରେ ମା ତାଙ୍କର କାଁ କୀର୍ତ୍ତି ରଖିକରି ଯାଇଛନ୍ ଯେ କହିଦେମା।
କାଁ ହେଇଥିଲା ଲୋ? ହଏ ହଏ।
ବନିଲୁ ଗୁଟେ କାମ ବନି, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା କେବଳ ପୁରାଣ ଶାସ୍ତ୍ର ଉପରେ ଆଧାରିତ ହେଇଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା।
ହଁ। ମା କାଁ କଥା ଲୋ? ସତେ କା? ହଏ।
ଏଇ କାଲେ ବନି।
ହ୍ୟାଲୋ।
ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ଦ୍ୱାପର ଯୁଗର କଥା ବୁଝାମା।
ହ୍ୟାଲୋ। ହଁ ହଁ।
ଦ୍ୱାପର ଯୁଗରେ ମା କାଁ କୀର୍ତ୍ତି ରଖିକରି ଯାଇଛନ୍ ଯେ ବୁଝାମା।
ବୁଝେଇ ଦେମା ଲୋ।
ନେଇ କାଗ ମାମୁ? ମାମୁ ଗୁଆ, ଦ୍ୱାପରେ ହେଲୁ ଜନ୍ମ ଗୋ ମା ବିଜୁଳି କନ୍ୟା ତୋର ନାମ, আর କଂସର ନିଧନ ବାର୍ତ୍ତା ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ତାପରେ ହେଲୁ ଜନ୍ମ ଗୋ ମା ବିଜୁଳି କନ୍ୟା ତୋର ନାମ, ସେ କଂସର ନିଧନ ବାର୍ତ୍ତା ଗୋ ଚାଲି ଗଲୁ ସ୍ୱର୍ଗ ଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଚାଲି ଗଲୁ ସ୍ୱର୍ଗ ଧାମ। କଲିରେ ତ୍ରିପୁର ମୋହିନୀ ହଇବ ମା ମୋହିନୀ ହଇବ, ଦୁଷ୍ଟ ମାରି ସନ୍ତ ପାଳନ କରିବୁ ମା ଯେତେବେଳେ ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେହି ସିଂହ ବାହିନୀ, ସେହି ମା ରଥତାରିଣୀ, ସେହି ମା ବିପଦ ଭଞ୍ଜନୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ। ଯେତେବେଳେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ, କାଁ କରିବେ ଜାଣିଛ? ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାୟା ତଳେ ଆମକୁ ଆଶ୍ରା ଦେଇଥିବେ। ମାମୁଁ ଗୋ, ଆର୍ ସନାତନର ଏହି ମାଗୁଣି, ସନାତନର ଏହି ମାଗୁଣି, ମାଗୁ ମାଗୁ
ଛାଇ ପୁରା।
ବାହିନୀ। ନନିଲୋ, ଏ ବନି, ଆସିଲ ଶୁଣିଲି କି ନାଇଁ ଯେ ପତ୍ର ତ କରିଛି, ସେ ବାପାଙ୍କୁ ଡାକବା ଲାଗି କହୁଥିଲେ ତ। ମାମୁଁ ଗୋ, କେସେଟ ରଖିଛି, ସେ ବାପାଙ୍କୁ ଡାକଲାଟା ଶୁଣେଇ ଦେମି ଗୋ ମାମୁଁ। ମନ ଦେଖ ଶୁଣୁଥା।
କହିଦେ।
ହେ ପିଲା, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ, ରାଧା ପ୍ରାଣ ଧନ ଯଶୋଦା ଜୀବନ, ତୁମ୍ଭ ପାଦେ ଦଣ୍ଡବତ। କିମ୍ପା କରୁଛ ପରା ଆହେ କଳା ଠାକୁର, କିମ୍ପା କରୁଛ ପରା ଆହେ କଳା ଠାକୁର। ମାମୁଁ ଗୋ, ଏ ପିଲା, ମୁଁ ହିଁ ଜଣେ ତାଙ୍କର ଭୃତ୍ୟ ଭୃତ୍ୟ ଭୃତ୍ୟ। ମାମୁଁ ଗୋ, ଏ ପିଲା, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମେ ବଡ଼ ଦୟାବନ୍ତ, ରାଧା ପ୍ରାଣ ଧନ ଯଶୋଦା ଜୀବନ, ରାଧା ପ୍ରାଣ ଧନ ଯଶୋଦା ଜୀବନ, ତୁମ୍ଭ ପାଦେ ଦଣ୍ଡବତ। କିମ୍ପା କରୁଛ ପରା ଆହେ କଳା ଠାକୁର, କିମ୍ପା କରୁଛ ପରା ଆହେ କଳା ଠାକୁର। ମାମୁଁ ଗୋ, ମୁଁ ହିଁ ଜଣେ ତାଙ୍କର ଭୃତ୍ୟ ଭୃତ୍ୟ ଭୃତ୍ୟ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମ ପାଦେ ଦଣ୍ଡବତ, ତୁମ ପାଦେ ଦଣ୍ଡବତ, ହେ ହରି ତୁମ ପାଦେ ଦଣ୍ଡବତ।
ଜାଣିଛ?
ହଁ।
ଦିନେ ଗଜ ଆଉ କୁମ୍ଭୀର ସେ ସମୁଦ୍ର ମଧ୍ୟରେ ଲଢେଇ ଚାଲିଥିଲା।
ହଁ। ବେଶ।
ହେଲେ ଭଗବାନ କାହାକେ ରଖିଥିଲେ ଜାଣିଛ?
କାହାକେ?
ମାମୁଁ ଗୋ, ସେହି କୁମ୍ଭୀରକେ ମାଇଲେ ଆର୍ ଗଜକେ ଉଦ୍ଧାର କରିଥିଲେ।
ହଁ। ହଁ। ଉଦ୍ଧାର କରିଥିଲେ।
ମାମୁଁ ଗୋ, ଚକ୍ରରେ ଛେଦିଲ କୁମ୍ଭୀର ଗଲା ବୈକୁଣ୍ଠପୁରା, ଆର୍ କଦଣ୍ଡେ ମାଇଲ ମୃଗୁଣୀ ତୁମର ପାଏ ପୟର।
ଓ।
ଚକ୍ରରେ ଛେଦିଲ କୁମ୍ଭୀର ଗଲା ବୈକୁଣ୍ଠପୁରା, ଆର୍ କଦଣ୍ଡେ ମାଇଲ ମୃଗୁଣୀ ତୁମର ପାଏ ପୟର। ତୁମେ ମହାପଣ୍ଡିତ, ତୁମର ଲୀଳା ବିଚିତ୍ର। ତୁମେ ମହାପଣ୍ଡିତ, ତୁମର ଲୀଳା ବିଚିତ୍ର। ମାମୁଁ ଗୋ, ଏ ପିଲା, ଅଧମ ବିପିନ ଯୋଡ଼େ ହସ୍ତ ହସ୍ତ ହସ୍ତ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ, ତୁମ ପରା ପ୍ରଭୁ ସଂସାରେ କେ ନାହିଁ। ତୁମେ ବଡ଼ ଦୟାବନ୍ତ, ତୁମେ ବଡ଼ ଦୟାବନ୍ତ, ହେ ହରି ତୁମେ ବଡ଼ ଦୟାବନ୍ତ। ନନିଲୋ, ୟା ଚୁନ ଶୁନଲେ କିନା ଯେ ପତ୍ର ତ
କନିଲ। ଯେ ମାମୁ ଗୋ, ୟାଦେ ଶୁନଲେ କି ନାଇଁ ଗୋ?
ଶୁଣବାଟା ଶୁଣଲେ ବୁତା।
କାମ ଗୋ।
କାହିଁ ଆଇଥିଲ ବୋଲୁଛେ?
ମା ଗୋ, ଏ ପିଲା କାଁ ହେଇଥିଲା ଜାଣିଛ?
ହଁ।
ମା ଗୋ, ଆମର ଗାଁରେ ପୁଅ ଜୁତିଆ କରବା ଲାଗି କେହି ନାଇଁ ବାହାରିଲେ, ମୁଇଁ ଏକଲା ନ ବାହାରିଲି।
ହଁ।
ଇଆଡ଼େ ଶୁଣ ଗୋ।
ହଁ।
ଆମର ଗାଁରେ କେହି ନାଇଁ ବାହାରିଲେ ଯେ ଏଇ ଗାଁରେ ମୋର ନାନୀ ଗୋଟେ ଖଟୁଥିଲେ।
ହଁ।
ବୋଇଲେ କି ହଲୋ ଆଲୋ, ଆମର ଗାଁରେ ହେଲେ ପୁଅ ଜୁତିଆ କରୁ ବୋଲେ ଯେ ମୁଇଁ ପୁଅ ଜୁତିଆ କରି ଆଇଥିଲି। ଇ ଗାଁର ମାଇକିନା ମାନଙ୍କର ସାଙ୍ଗେ ମିଶିକିରି ପୁଅ ଜୁତିଆ କରୁଥିଲି ଯେ ପୁଅ ଜୁତିଆ ଲାଗି ଆସିଥିଲି, ପୂଜା କରୁଥିଲି ମାଙ୍କୁ।
ଯେ ନା ଗୋ।
ହଏ।
ସେଟା ଦେଖଲା କି ନି?
କେନ୍ଟା?
ସେଟା।
ସେଟା ବୋଇଲେ?
ସେ ଡିଆଁ ଡିଆଁ।
ହୋ, ହେଲା କଥା କହସ ଯେ।
ଏ ବୁଆ, ପୁଅ ଜୁତିଆ କରି ଗଲୁ ବୋଲେ ଡିଆଁ।
ଡେଗେଇଛୁ ଗୋ, ଡେଗେଇଛୁ।
ଡେଗେଇଛ?
ହଁ।
ଡେଗେଇଛ ବୋଲେ ଏଇଟା ରହେଲା ନା ଗୋ।
ହୁଁ। ଯେ କାଁ ହେଲା ଡାକଲ କହ ତ?
ଜୀବନ।
ହଏ ଗୋ।
ଯିବାଟା ଯିବ।
ହଁ।
ତମର ନା କାଁ ଟିକେ କହା ଯିବ।
ଓ ନା ଗାଁ ଜାଣିଲେ କାଁ କରବ ଯେ?
ପାନ ଢଲାମି।
କେନେ ଢଲାବ?
ହେ ଗୁଡି ନେ।
କେନେ ଗୋ?
ହେ ଗୁଡି ନେ।
ମା ଗୋ, ଛାଲ ପିଟି ପିଟି ଦିନ ଗଲା ନ, ଆର୍ କେନ୍ ଗୁଡ଼ି ନେ ତମେ ପାନ ଢାଲୁଛ?
ଡବଲ ଡ୍ୟୁଟି ଅଛେ ବୁତା।
ସତେ କା?
ହଁ।
ମା ଗୋ, ସତ କଥା କହ, କେନେ ଢଲାବ?
ହେ ମାସିରେ ଗୁଡିରେ।
ପୂଜାରୀ ହେଇଛ?
ହଁ।
ଏ ରାନୀ, ମାମୁ ଘରେ ପରେ ପୂଜାରୀ ହେଇଛ ଲୋ, ନା ଗା କହିଦେମା, କ୍ଷୀର ପାନ ଟିକେ ହେଲେ ଢଲେଇ ଦେବେ।
ମା ଗୋ, ମୁଇଁ ଦେଇ ସାରିଲି ନା।
ସତେ କା?
ହଁ।
କହିଦେମା ମାମୁ ଘରକୁ ନା ଗା।
ହଁ।
ନେ କା?
ହଁ।
ମନ ଦେଖ ଶୁଣୁଥ ଗୋ।
କହିଦେ।
ନାଟା ମୋର ସନାତନ ଗୋ, ମାମୁ ମୋର ରୁଗୁଡ଼ି ଘୁରା ଦେ ଘର। ଲା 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 ଲା। ପୋଷ୍ଟ ଅଫିସ ଆମର ଋଷି ବନ୍ଧ ବାବୁ ମୋର ଜିଲ୍ଲା ବୌଦ୍ଧ ସହର।
ତମ ନନୀ କେ ଦେ କେଡ଼େଟା ଗୋଟେ ପାଇଛେ ରେ।
ମା, ସତେ କା?
ତାର ପୁଅ ଜୁତିଆ କରା ସଫଳ ହେଲା।
ସତେ କା ମାମୁ ଗୋ?
ଓ।
ଏ ପିଲା, ନାଟା ମୋର ସନାତନ ଗୋ, ବାବୁ ମୋର ରୁଗୁଡ଼ି ଘୁରା ଦେ ଘର।
ହଁ।
ପୋଷ୍ଟ ଅଫିସ ଆମର ଋଷି ବନ୍ଧ ମାମୁ ମୋର ଜିଲ୍ଲା ବୌଦ୍ଧ ସହର। ନାଟା ମୋର ସନାତନ ଗୋ, ବାବୁ ମୋର ରୁଗୁଡ଼ି ଘୋରାରେ ଘର। ପୋଷ୍ଟ ଅଫିସ ଆମର ମାମୁଁ ମୋର ଥାନା ମନ ମୁଣ୍ଡା ଗୋ ମାମୁଁ ମୋର, ଭାୟା ବାଉଁଶୁଣି ଗୋ ମାମୁଁ ମୋର, ଭୁଲି ଗଲୁ ନକି ମନେ ରଖିଛୁ ମାମୁଁ ଗୋ। ଏ ପିଲା ତୁତୁରୁ ତୁତୁରୁ ତୁତୁରୁ, ତୁଇ ମୋର ଜାନ ଗୋ ଢୁଲିଆ ମାମୁଁ।
ହଁ,
ତୁତୁରୁ ତୁତୁରୁ ତୁତୁରୁ, ତୁଇ ମୋର ଜାନ ଗୋ ଢୁଲିଆ ମାମୁଁ।
କିଏ ରେ? ବୁଦ୍ଧି ରାଜା ବୁଦ୍ଧି ପରଜା, ବୁଦ୍ଧି ରାଜା ବୁଦ୍ଧି ପରଜା, ବୁଦ୍ଧି ନେଇଥିଲେ ମାଗି ଖାଇଯା, ନେଇ ଦିଅନ କେ କିଛି।
ହଏ ହଏ। ହଁ ହଁ।
ହଏ ଗୋ।
ବୁଦ୍ଧି ନେଇଥିଲେ ଘର ଲୋକ ବି କରବେ ତତେ ଛି ଛି।
ହଁ ହଁ।
ସତେ କା?
ପହଲା କମାନି କର,
ହଁ ହଁ।
ହଏ।
ପହଲା କମାନି କର,
ହଁ ହଁ।
ହଏ ହଏ।
ରଖିଦେ ତୋର I love you ହଏ ଗୋ ନନି, ଆଗ ନନି, ରଖିଦେ ତୋର I love you ହଏ ଗୋ ନନି, ରୋଜଗାର ଟେ ଧର,
ହଁ ହଁ। ହଏ ହଏ। ଧରିଛେ ରେ ପିଲା।
ତୁଇ ବାଗନ ବେପାର କର, ନହେଲେ ମୂଲା ବେପାର କର।
କାଁ ହବା ଯେ?
କା ହବା ଇବା ତୁଇ ନେଇ ଜାନବାର ତା, ଏଠନକା ବାସି ପଖାଲେ ହିସାବ କିତାବ ହେବା ନା ହୋ।
ହଁ। ଆହା।
ନନିଲୋ, ସେଇ ଶିବ ବାବୁଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦ ମହାସାଗରେ,
କକଲି ଲୋ।
ହରି ବୋଲ,
ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦ ମହାସାଗରେ।
ହରି ବୋଲ,
ସେଇ ଶିବ ବାବୁଙ୍କୁ ସେହି ମା ବାଗଦେବୀ, ବୀଣା ପାଣି, ଗଣେଶ ବାବା ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲେ ଆନନ୍ଦ ମହାସାଗରେ।
ହରି ବୋଲ।
ଯେ ମାମୁଁ ଗୋ, ନା ଗାଁ ତ ପଚରିଥିଲ ପିଲା, କହିଦେଲୁ ଗୋ, ଆମେ ଯାଉଛୁ ନ ପିଲା, ସମିଆ ହେଲାନ।
ଓ ଇନା ନି ଚଲେ,
କେନ୍ ନାଚ ଚଲବା?
ଇନିଟା ଇନିଟା।
କେନ୍ଟା? କା ବହୁ।
କାଁ ବୋଲିଲ?
ମା, ତମର ଇନଟା କହ କଲେ।
ଓ ଇନଟା ହେଲେ ଯାଇ ହେବା।
ହଁ ହଁ, ହେ
ହେ ପରେ ଇନା ପରେ ହେବା ବୋଲଛି।
ସତେ କା?
ଯେନ୍ ନା କହିଲ ହେଟା ତମର ରୁଗୁଡ଼ି ଗୁড়ାରେ ରଖିଥିବ।
ସତେ କା?
ହଁ, ଇନେ ନି ଚଲେ।
ମା ଗୋ, ଇନ ନା ହେଲେ ହେବା।
ଇ
ମାମୁଁ ଗୋ, ମନ୍ନା ହଉଛେ ରାଧିକା, ମନ୍ନା ରାଧିକା ଗୋ ମାମୁଁ।
ତମର ନା ରାଧିକା?
ହୁଁ ହୁଁ।
ଏ ମା, ମୁଇଁ ହଉଛେ ମୁଖର ଲୋକ।
ମୁଖର ବୋଇଲେ?
ମୁଖର ବୋଲେ ପାଠ ସାଠ ନାଇଁ ପଢି ଗୋ, ମୁଇଁ ହେନ୍ତା ବୋଲସି।
ମୁଖର ବୋଲସନ୍। ସତେ କା ମାମୁଁ?
କା ବୋଲସନ୍?
ଯେ କା ହେଲା କହ ତ?
ତମର ନନି ଶିଖଉଛେ ମତେ, କା ବୋଲସନ୍?
ମୂର୍ଖ ବୋଲଛି।
ହଁ, ମୂର୍ଖ, ମୂର୍ଖ।
କାଇଟା? ସତେ କା? ଏ ମାମୁଁ, କା ହେଲା କହ ତ?
ହଁ ହଁ, ବୋଲେ ମୁଇଁ ଟିକେ ଗଦ୍ୟ ଆକାର ବୁଝି ନି ପାରେ ପୁତା, ମତେ ଟିକେ ପଦ୍ୟ ଆକାର କହିଦେବୁ।
କେନ୍ତା ଏଥର ବୁଝ? ପଦ୍ୟ ଆକାରେ ବୁଝାଇଲେ ବୁଝିବ।
ହଁ ହଁ
ହେନ୍ତା ହେଲେ ମନ ଦେକର ଶୁନ ମାମୁଁ ଗୋ, ମନ ଦେକର ଶୁଣୁଥ ଗୋ।
ହଁ ହଁ ହଁ, କହିଦେ ମୋର ରାନୀ।
ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ମାମୁଁ ଗୋ, ଏ ପିଲା ମାମୁଁ ଗୋ, ମା ବିନ୍ଧ୍ୟବାସିନୀ ଦଣ୍ଡ ନୃତ୍ୟ ପାଟୁରେ ଆମର ନୂଆ କେସେଟର ଗୀତ ଗୋଟେ ଶୁଣେଇ ଦେମି ଗୋ ମାମୁଁ। ରାଧାଙ୍କର ଜନ୍ମ ବିବରଣୀ, ନୂଆ ବିଷୟ, ସମ୍ପୂର୍ଣ୍ଣ ନୂଆ। ରାଧା କେନ୍ତା କରି ଜନ୍ମ ହେଲେ, ସେମାନେ କେନେ ଥିଲେ, କେନୁ ଆସିଲେ ମାମୁଁ ଗୋ, ଆର୍ କେନ୍ତା କରି ଜନ୍ମ ହେଲେ ଯେ ମୁଇଁ କହି ଦଉଛେ ମାମୁଁ, ମନ ଦେଖ ଶୁନ।
ହଁ ହଁ, ନା ବୋଲି ତୁ ଓ
ଏ ପିଲା, ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ମା ବ୍ୟାସ ଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ।
ହଁ ହଁ। ଏ
ଯେ କେନ୍ତା ହେଲା ଜାଣିଛ ଲବନି?
ସତେ କା? ମା କେନ୍ତା ହେଲା ଲା?
ଏ ନନି, ଆରେ ହିମ ରାଜା ବିନ୍ଧ୍ୟ ରାଜା ଗୋ ଦୁହେଁ କଲେ କଳି କଜା ମା, ଦୁହେଁ କଲେ କଳି କଜା।
ହଁ।
ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମାମୁଁ ଗୋ, ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ, ଦୁଇ ଭାଇ।
ହଁ ହଁ ହଁ।
ଯେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କହିଲେ କି, ରେ ବିନ୍ଧ୍ୟ ପୁତ୍ରିକ, ତୋର କୋଳରେ ପୁତ୍ର ଦୁହିତା ନାହିଁ, ଆଉ ତୁଇ କେତେ କଥା କହୁଛୁ ବୋଇଲେ।
क्या बोला? ହଁ। ନାଇଁ। ହଁ ହଁ
ଯେତେବେଳେ ଘୋର ଅପମାନ ଦେଲେ ବିନ୍ଧ୍ୟ ରାଜାଙ୍କୁ, ମାମୁଁ ଗୋ, କାଁ ହେଇଛେ ଜାଣିଛ?
ହଁ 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 ହଁ।
ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ଅନେକ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ମୁଖ ଦେଖିଲେ ଅଶୁଭ ଜାଣ ଆହେ ସନ୍ଥ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଯେତେବେଳେ ହିମ ରାଜା ବିନ୍ଧ୍ୟ ରାଜା ଦୁହେଁ ଯାକ ଘର କଳିକଜ୍ଜା ହେଲେ, ବିନ୍ଧ୍ୟ ରାଜା ଅପମାନ ପାଇଲେ, ଲଜ୍ଜା ଭରେ ଯାଇକରି କେନ୍ତା କଲେ ଜାଣିଛ?
ହଁ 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 ହଁ। କେନ୍ତା କଲେ?
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ ଗୋ, ତପସ୍ୟା କରିଲା ଯାଇ। ଯେତେବେଳେ ବିନ୍ଧ୍ୟ ରାଜା ଯାଇକରି ଘୋର ତପସ୍ୟା କଲେ, କିଏ ପ୍ରସନ୍ନ ହେଲେ ଜାଣିଛ?
ହଁ। ମାହିର।
ଆର୍ ଯୋଗ ମାୟା ବର ଦେଲେ ମା, ଝିଅ ପାଇବୁ ବଇଲେ ଗୋ, ଝିଅ ପାଇବୁ ବଇଲେ। ଯୋଗ ମାୟା ବର ଦେଲେ, ଝିଅ ପାଇବୁ ବଇଲେ ମା, ଝିଅ ପାଇବୁ ବଇଲେ। ମାମୁଁ ଗୋ, ଯେତେବେଳେ ଯୋଗମାୟା ବର ଦେଲେ, ସେହି ବିନ୍ଧ୍ୟ ରାଜାଙ୍କୁ କାଁ ବୋଲି ବର ଦେଇଥିଲେ ଜାଣିଛ?
ଓ। ହଁ। କାଁ ବୋଇଲେ?
ରେ ବିନ୍ଧ୍ୟ ରାଜା, ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବା ବୋଇଲେ,
ହଁ। ତୋର ଭାଗ୍ୟରେ ତୋର କର୍ମର ପୁତ୍ର ଲେଖା ନାହିଁ ବୋଇଲେ।
ଦୁଇଟା ଝିଅ ଜନ୍ମ ହେବେ ବୋଲି କହିଲେ।
ହଁ ହଁ ହଁ।
ମାମୁଁ ଗୋ, ସେହି ମାମୁଁ ଗୋ, ସେ ମା ଦେବୀଙ୍କର ବଳରୁ କାଁ ହେଇଛେ ଜାଣିଛ?
ଓ। ଓ ମା। ହଁ।
ସେହି ଯୋଗ ମାୟାଙ୍କର ଶକ୍ତି ବଳରୁ ତାଙ୍କର ସେ ଯେନ୍ ବର ଦେଲେ, ସେ ବର ବଳରୁ ଆମେ ଦୁଇଟା ଭଗ୍ନୀ ଜନ୍ମ ନେଲୁ।
କାଁ ହେଇছে? ହଁ ହଁ ହଁ। ଭଗ୍ନୀ।
କିଏ ମାମୁଁ ଗୋ?
ଓ।
ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଭଗ୍ନୀ ଆମେ ଦୁଇ ଭଉଣୀ ଜନ୍ମ ନେଲୁ।
ହଁ।
ତେଣୁ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ମାମୁଁ ଗୋ,
ଓ।
ସେହି କଂସ ରାଜାଙ୍କର ଗୋଟେ ମଲ୍ଲ ହେଉଛନ୍ ପୁତନା ରାକ୍ଷସୀ।
ହଁ। କିଏ?
ଯେତେବେଳେ ଆମର ଜନ୍ମ ହେବାର ପୁତନା ରାକ୍ଷସୀ ଜାଣିଗଲେ, କେନ୍ତା କଲେ ଜାଣିଛ?
ହଁ। କେନ୍ତା କଲେ?
ଆର୍ ଦୁଇ ଭଉଣୀକୁ ଧରି ମା ନେଲା ସେ ପୁତନା ନାରୀ ଗୋ, ନେଲା ସେ ପୁତନା ନାରୀ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ।
ଆଚ୍ଛା ରେ।
ଯେତେବେଳେ ସେହି ପୁତନା ରାକ୍ଷସୀ ଆମକୁ ଦୁଇ ଭଉଣୀକୁ ରଥରେ ଧରିକରି ସ୍ୱର୍ଗ ଦ୍ୱାର ଦେଇକରି ଯାଉଥା, ମାମୁଁ ଗୋ, ଯେତେବେଳେ ସ୍ୱର୍ଗ ପଥରେ ଯାଉଥା, ଦେଖିଲା ଯେ ମାମୁଁ ଗୋ, ବାଟେ କାଣା ଦେଖିଲା ଜାଣିଛ?
ହଁ। ହଁ। ଏ। ହଁ। ହଁ। ମିଶ୍ର। ହଁ। ହଁ।
ବାଟେ ଦେଖିଲା ଯେ ସେହି ପରଶୁରାମଙ୍କୁ ଯେତେବେଳେ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପିଗଲା ସେଇ ପୁତନା ରାକ୍ଷସୀ।
କାଣା ଦେଖିଲା? ହଁ। ହଁ।
ଆର୍ ଆମକୁ ଦୁଇ ଭଉଣୀକୁ କେନ୍ତା କଲା ଜାଣିଛ?
କେନ୍ତା କଲା ରେ ମା?
ଆର୍ ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୁତନା ଜାଣ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ। ନୁନିଲ, ଯେତେବେଳେ ସେଇ ପୁତନା ରାକ୍ଷସୀ ପରଶୁରାମଙ୍କୁ ଦେଖିକରି ଭୟରେ ଥରହର ହେଇଗଲା, ଆର୍ ଦୁଇ ଭଉଣୀଙ୍କୁ ତଳେ ପକେଇଦେଲା।
ହଁ। ହଏ। କି ମା ତା।
ଯେତେବେଳେ ତଳେ ପକେଇଦେଲା, ସେନୁ କେନ୍ତା ହେଲା ଜାଣିଛ?
ହ୍ୟାଲୋ। ମା କେନ୍ତା ହେଲା ଲୋ?
ଏ ନନୀ, ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ।
କା କରିଲ?
ମୁଁ ପଡ଼ିଲି ପଦ୍ମ ବନେ, ସେ ପଡ଼ିଲା ବୃନ୍ଦାବନେ ଗୋ, ସେ ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ ଗୋ, ନେଲେ ବୃଷଭାନୁ ପୁଣ। ମାମୁଁ ଗୋ, ମତେ ରାଧା ବୋଲି କିଏ ନାଁ ଦେଲା ଜାଣିଛ?
ଓ। କିଏ?
ଆର୍ ବୃଷଭାନୁ ଦେଲେ ରାଧା ନାମ ଆହେ ସନ୍ତ ଜନ।
ଏ ଡମରୁ।
ବୃଷଭାନୁ ଦେଲେ ରାଧା ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ,
ଏ ରେ।
ହେ ଗୋ ମାମୁଁ ଶୁଣୁଥିବ ଦେଇ ମନ କର୍ଣ୍ଣ।
ଶୁଣୁଥିବ ଦେଇ ମନା କନା।
ମାମୁଁ ଗୋ, ଆମେ ଯେନ୍ ଦୁଇଟା ଭଉଣୀ ଜନ୍ମ ନେଲୁ, ଦେନ୍ ଦୁଇ ଭଉଣୀକୁ ତଳେ ପକେଇଦେଲା ପୁତନା ରାକ୍ଷସୀ।
ହଁ।
ମୁଇଁ ପଦ୍ମବନରେ ପଡ଼ିଲି, ମତେ ବୃଷଭାନୁ ରାଜା ପଦ୍ମବନରୁ ନେଲେ ଆର୍ ରାଧା ବୋଲି ନାଁ ଦେଲି।
ହଁ। ହଁ। ଏ ନା ଗୋ, ତମେ ତ ପଦ୍ମ ବନରେ ପଡଲ, ଆର୍ ତମର ବହେନ କାଁ ବନେ ପଡଲା?
ମଇ ହଏ ହଏ ମାମୁଁ ଗୋ, ଆର୍ ମୋର ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଳୁଛନ୍ତି ଗୋ, ଗୋବର୍ଦ୍ଧନ ପାଳୁଛନ୍ତି।
ହଁ।
ମୋର ଭଉଣୀ ବୃନ୍ଦାବତୀ ଗୋବର୍ଦ୍ଧନ ପାଳୁଛନ୍ତି ମା, ଗୋବର୍ଦ୍ଧନ ପାଳୁଛନ୍ତି। ବୃଷଭାନୁ ମତେ ଦେଖି ରାଧା ନାମ ଦେଲେ ବାଚି ମା, ରାଧା ନାମ ଦେଲେ ବାଚି। ମାମୁଁ ଗୋ, ଇଟା କିଏ ଲେଖିଛନ୍ ଜାଣିଛ? ଦଣ୍ଡ ମହର୍ଷି, ଦଣ୍ଡରତ୍ନ, ମୋର ପୂଜ୍ୟସ୍ପଦ ଗୁରୁଦେବ ବିପିନ ଜାଲ ଆଜ୍ଞା ଲେଖିଛନ୍।
ଯିଏକି ଦିଲ୍ଲୀରେ ଅଟଳ ସମ୍ମାନ ପାଇକରି ଆଇଛନ୍।
ହୁଏ ଗୋ ମାମୁଁ, ଆର୍ ପଦ ଯୋଡ଼ିଲେ ବିପିନ ଜାଣ ଆହେ ସନ୍ଥ ଜନ।
ହଁ,
ପଦ ଯୋଡ଼ିଲେ ବିପିନ ଜାଣ ଆହେ ସନ୍ଥ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହେ ପିଲା, ମତେ ମରିନ ନାଗା ପତ୍ରେ ଥିଲ ଗୋ, କହିଦେଲି। ଦୁଲୁକେ ଛାତି।
ଶୋଇଲୁ ଶୋଇଲୁ ଆର୍ ଆଲୁ ହାଟିନ୍ ତ ଆରାମ ସେ ନା ବୋ।
ଅନ୍ଧାର ରାତିରେ ମା ଦୁଲୁକେ ଛାତି। ଲାଗୁଛେ ଗୋ ମତେ ଡର ଡର ହେ, ନେଇ ଛାଡ଼ ମତେ ଖଡ଼େ ଦୂର। ମାମୁଁ ଗୋ, ଆର୍ ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର।
ଖାଲି ଜନେ କେ ଡର, କାହାକେ ନେଇ ଜାନବାର।
କାହାକେ ନାଇଁ ଗୋ, ନାଇଁ ଜାନବାର।
ହଁ, ଆମର ହେ କେଶ ମାଷ୍ଟର କେ।
ହେ ମା ଗୋ, ଏଇ ପିଲା ମତେ ବଡ଼ା ଡର ଲାଗ୍ସି ଗୋ, ଏଇ ପିଲା ପୁରା।
ସତେ କା ମାମୁଁ ଗୋ, କେନ୍ତା କରସନ୍ ଜାନିଛ?
ଓ ହଁ,
କିଏ ଦେଶୀ ବେଲେ ଡର, କିଏ କଇସି ଗଲାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିଇ ଦେସି ଜହର।
ହେଇଥିବା ହେଲେ ତମ ନନୀ ଲାଗି ଜହ ପିଉଥିବେ ବୋଲେ ତ।
ହଏ ଗୋ ମାମୁଁ, ମା ଗୋ, ଆମ ନନୀ ଘରେ ଯେନ୍ ବାଟେ ଚାଲି ଯାଏସନ୍ ଫୁଲ ଫୁଟି ଯାଏସି।
ହଁ, ଫୁଲ ଫୁଟସି।
ହୁଁ,
ମୁଇଁ ଦେଖସି ତ ତାର ଚାଲଲା ବାଟ କେ ଟିକେ ଆନ୍ତା ଟିକେ ଦେଖୁ।
କେନ୍ତା ହଉଛ ଦେଖ ତ। ମାମୁଁ ଗୋ, କିଏ ଦେଶୀ ବେଲେ ଡର, କିଏ କଇସି ଗଲାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିଇ ଦେସି ଜହର।
ଓ
ସଜ ଫୁଟା ମୁଇଁ ଗୁଭା ମନ୍ଦାର। ହାୟ ମାମୁଁ ଗୋ, ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହରା।
ଛାଡ଼ ଛାଡ଼। ଓ
ହେ ପିଲା, ଅନ୍ଧାର ରାତି ଦୁଲୁକେ ଛାତି, ଅନ୍ଧାର ରାତିରେ ମା ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର, ନେଇ ଛାଡ଼ ମତେ ଖଡ଼େ ଦୂର। କେନ୍ତା ହଉଛି ଦେଖ ତ।
କେନ୍ତା ହୋ?
ମହାନ ବାଟ
କିଏ କେ ମା?
ମାମୁଁ ଗୋ, ହେ ପିଲା,
ତମର ନନୀ ପରେ ବାର ଡେକିଟା ଇଟାକା ଚାଲ ଘୁରା ହେଇଛେ ଯେ ଦେଖବୁ ଭାରି ଦେଇକରି ତାର ବାଡ଼ା ଦିଆ ହେଇଛେ, ବେଡି ଗୁଟି ଜାଲ ପଡିକରି ଅଛୁ।
ହଁ ହଁ, ହୁଁ, ସତେ କା?
ହଁ।
ଇ ବେହେରା ପଡ଼ାର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହର। ଅନ୍ଧାର ରାତି ଦୁଲୁକେ ଛାତି, ଅନ୍ଧାର ରାତିରେ ମା ଦୁଲୁକେ ଛାତି, ଲାଗୁଛେ ଗୋ ମତେ ଡର ଡର, ନେଇ ଛାଡ଼ ମତେ ଖଡ଼େ ଦୂର। ମାମୁଁ ଗୋ, ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହରା। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହରା।
ଏ ହେ ଗର୍ଭ ପାଖେ ବରସର,
ହଁ ହଁ।
ହଁ ହଁ,
ଗର୍ଭ ପାଖେ ବରସର,
ହଏ ଗୋ,
ନନ୍ଦ ବହୁର ଗୁଟା ବର
ନନ୍ଦ ବୋହୂ ଗୁଟେ ବର, ମୋର ଦଦାକେ ବୋହୂ ବଲବି, ବର ବଲବି।
କାଁ ହେଲା?
ମୋର ଦଦା କେନ୍ତା ରେ ବର ବଲବି ଗୋ?
ଶୁନ ତ, ପ୍ରକାଶ ଗଲା କେ ପ୍ରଶାନ୍ତ ହେଲା।
ହଁ।
ହେ ପ୍ରକାଶ କେ ଭଲ ନାଇଁ ବୋଲୁ ବର, ହେ ପ୍ରଶାନ୍ତ କେ ଘା କହିଦେଲେ କାଁ ହବା? କିଛି ନି ରେ ବେଡ଼ି, କିଛି ନି, ଖାଲି କହିଦେବୁ। ଆରେ ବର ନାଇଁ ବୋଲି।
କାଁ ବୋଇଲେ ଯେ?
ନନ୍ଦ ବହୁର ଗୁଟେ ଘର ବୋଲି।
ସତ।
ହଁ।
ହେଲୋ, ତମେ ବୁଝି ନା ପାରଲ ଘର ବୋଇଲେ ହେଟା।
କେନ୍ତା କା?
ନେ କା ମାମୁ? ହଁ।
ତାର ପାଖେ ଅଛି କନାଗାର।
ହଏ, ହଏ।
ତାର ପାଖେ ଅଛି କନାଗାର। ବହୁକେ ମିଲୁଛେ ଉଲ୍ଲା ଲାଡ଼।
ହଏ ଗୋ।
ଏ ବାଡ଼ି ରାଧା।
କାଁ ହେଲା?
ହଏ ଗୋ ବାଡ଼ି ରାଧା।
ହଁ, ହଁ।
ତମକେ ଯେନ୍ତା ଲାଗୁ କି ନି ଲାଗୁ, ତମର ଲାଗି।
ହଁ, ହଁ।
ତମର ଲାଗି।
ହଏ, ହଏ।
ଢୋଲକେ ହଉଛେ ବାଧା।
ବା କେନ୍ତା? କେନ୍ତା ବାଧା ହଉଛେ?
ହଁ, ହଁ।
ଆଜ୍ଞା।
ମାମୁ ଗୁଆ। ଚିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲା ନା। ଭିଜା ଭିଜା ଦିହିକେ ଦେଖି ରସିଆ ରହି ନାଇଁ ପାରେ ନା। ଚିକିମିକି ପରଦା ଶାଢ଼ୀ ମୋର ଝାଲେ ଝାଲେ ଭିଜି ଗଲା ନା।
ଆଚ୍ଛା।
ଭିଜା ଭିଜା ଦିହିକେ ଦେଖି ରସିଆ ରହି ନାଇଁ ପାରେ ନା। କିଏ କଇଁଚି ଗଲାର ହାର, କିଏ କଇଁଚି ଗଲାର ହାର, କିଏ ହାତ କାଟି ଦେଉଛେ ମା, କିଏ ପିଇ ଦେସି ଜହର। ସଜ ଫୁଟା ମୁଇଁ ଗୁଭା ମନ୍ଦାର। ସଜ ଫୁଟା ମୁଇଁ ଗୁଭା ମନ୍ଦାର। ମାମୁ ଗୁଆ, ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହର। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ଅଠି ପହରା। ଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଅଠି ପହରା। ନନି ଲୋ, ହେ ନନି।
କନି ଲୋ। ହଁ।
ମାମୁ ଗୋ, ଆମେ ଯାଉଛୁ ନ ପିଲା, ସମୟ ହେଲାନ ଗୋ।
ଯା ନା ଯା।